ଆମ ସାହିତ୍ୟ ଷଷ୍ଠ ଶ୍ରେଣୀ, ବର୍ଷା, କବି ଜଗନ୍ନାଥ ଦାସ। ବର୍ଷା, କବି ଜଗନ୍ନାଥ ଦାସ। ନୂତନ ଶବ୍ଦ ବିଷୟରେ ଆଲୋଚନା କରିବା। ଏମନ୍ତେ ଶବ୍ଦାର୍ଥ ଏହିପରି। କାଳ ଶବ୍ଦାର୍ଥ ସମୟ ବା ମୃତ୍ୟୁ। ପ୍ରକାଶିଲା ଶବ୍ଦାର୍ଥ ପ୍ରକାଶ ଲାଭ କଲା ବା ଦେଖାଗଲା। ସାର ଶବ୍ଦାର୍ଥ ଶ୍ରେଷ୍ଠ। ସମ୍ପଦ ଶବ୍ଦାର୍ଥ ଧନ ବା ବିଭବ ବା ସମ୍ପତ୍ତି ବା ଐଶ୍ୱର୍ଯ୍ୟ। ମଞ୍ଚପୁର ଶବ୍ଦାର୍ଥ ମର୍ତ୍ତ୍ୟମଣ୍ଡଳ ବା ମର୍ତ୍ତ୍ୟପୁର। ଶୂନ୍ୟ ପଥେ ଶବ୍ଦାର୍ଥ ଆକାଶରେ। ସଙ୍ଗତେ ଶବ୍ଦାର୍ଥ ସହିତେ। ମହୀମଣ୍ଡଳ ଶବ୍ଦାର୍ଥ ପୃଥିବୀ ପୃଷ୍ଠ। ତୋଷ ଶବ୍ଦାର୍ଥ ସନ୍ତୁଷ୍ଟ ବା ସନ୍ତୋଷ। ଜୀବନ ଶବ୍ଦାର୍ଥ ପ୍ରାଣ। ରାଶି ଶବ୍ଦାର୍ଥ ସମୂହ ବା ସବୁ। କରୁଣାଚିତ ଶବ୍ଦାର୍ଥ ଦୟାଳୁ ହୃଦୟ। ରବି ତେଜ ଶବ୍ଦାର୍ଥ ସୂର୍ଯ୍ୟ କିରଣ। ଗ୍ରାସେ ଶବ୍ଦାର୍ଥ ଗ୍ରାସ କରି। ତାପିତ ଶବ୍ଦାର୍ଥ ଉତ୍ତପ୍ତ। ତପସ୍ୱୀ ଶବ୍ଦାର୍ଥ ସନ୍ନ୍ୟାସୀ। ଯେହ୍ନେ ଶବ୍ଦାର୍ଥ ଯେପରି। ଭୁଞ୍ଜନ୍ତି ଶବ୍ଦାର୍ଥ ଭୋଗ କରନ୍ତି। ସୁଖୀ ଶବ୍ଦାର୍ଥ ଆନନ୍ଦ। ଖଦ୍ୟୋତ ଶବ୍ଦାର୍ଥ ଜୁଳୁଜୁଳିଆ ପୋକ। କୀଟ ଶବ୍ଦାର୍ଥ ପୋକ। ନିଶା ଶବ୍ଦାର୍ଥ ରାତି ବା ରଜନୀ। ଏହା ପ୍ରତିଶବ୍ଦରେ ମଧ୍ୟ ଆସିପାରେ। ନିଶାମୁଖ ଶବ୍ଦାର୍ଥ ସନ୍ଧ୍ୟାବେଳ। ଜଗତ ଶବ୍ଦାର୍ଥ ସଂସାର। ଆବୋରିଲେ ଶବ୍ଦାର୍ଥ ଘେରିଗଲେ। ମଣ୍ଡୁକ ଶବ୍ଦାର୍ଥ ବେଙ୍ଗ ବା ଭେକ। ଏହା ମଧ୍ୟ ପ୍ରତିଶବ୍ଦରେ ଆସିପାରେ। ମେଘ ଶବ୍ଦାର୍ଥ ଜଳଧର, ବାରିଦ, ନୀରଦ। ଏହା ମଧ୍ୟ ପ୍ରତିଶବ୍ଦରେ ଆସିପାରେ। ନାଦ ଶବ୍ଦାର୍ଥ ଶବ୍ଦ। ଗର୍ଜନ୍ତି ଶବ୍ଦାର୍ଥ ଗର୍ଜନ କରନ୍ତି। ପୂରିଲେ ଶବ୍ଦାର୍ଥ ପୂର୍ଣ୍ଣ ହେଲେ। ଉଛୁଳିଲେ ଶବ୍ଦାର୍ଥ କୂଳ ଲଙ୍ଘନ କଲେ। ଛତ୍ର ଶବ୍ଦାର୍ଥ ଛତା। ମହୀ ଶବ୍ଦାର୍ଥ ପୃଥିବୀ, ଧରଣୀ, ଧରିତ୍ରୀ। ଏହା ମଧ୍ୟ ପ୍ରତିଶବ୍ଦରେ ଆସିପାରେ। ଗିରି ପର୍ବତ। ଶିଖେ ଶବ୍ଦାର୍ଥ ଶିଖରରେ। ଯେସନେ ଶବ୍ଦାର୍ଥ ଯେପରି। ହୁଅନ୍ତି ଶବ୍ଦାର୍ଥ ହୁଅନ୍ତି। ତ୍ରାସ ଶବ୍ଦାର୍ଥ ଭୟ। ଅଭ୍ୟାସରେ ଥିବା ପ୍ରଶ୍ନୋତ୍ତର ବିଷୟରେ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ପ୍ରଶ୍ନ କ, ବର୍ଷରେ କେତୋଟି ଋତୁ ଆସେ? ଉତ୍ତର, ବର୍ଷରେ 6ଟି ଋତୁ ଆସେ। ପ୍ରଶ୍ନ ଖ, ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ? ଉତ୍ତର, ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ପ୍ରଶ୍ନ ଗ, ମେଘମାନେ କେଉଁଠି ମିଳିତ ହୁଅନ୍ତି? ଉତ୍ତର, ମେଘମାନେ ଶୂନ୍ୟ ପଥରେ ମିଳିତ ହୁଅନ୍ତି। ପ୍ରଶ୍ନ ଘ, ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ କେତେ ମାସ ଉତ୍ତପ୍ତ ଥିଲା? ଉତ୍ତର, ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ 8 ମାସ ଉତ୍ତପ୍ତ ଥିଲା। ପ୍ରଶ୍ନ ଉଁ, ଖଦ୍ୟୋତ କେତେବେଳେ ଉଡ଼ି ବୁଲେ? ଉତ୍ତର, ଖଦ୍ୟୋତ ବର୍ଷା ଋତୁରେ ସନ୍ଧ୍ୟାବେଳେ ଉଡ଼ି ବୁଲେ। ପ୍ରଶ୍ନ ନମ୍ବର 2, ଉତ୍ତର ଲେଖ। ପ୍ରଶ୍ନ କ, ମେଘମାଳ କିପରି ଭାବରେ ଜଳ ବର୍ଷା କଲେ? ଉତ୍ତର, ମହାଶୂନ୍ୟରେ ମେଘମାନେ ବିଜୁଳି ଓ ଘଡ଼ଘଡ଼ି ଶବ୍ଦ ସହ ମିଳିତ ହୁଅନ୍ତି। ପରେ ପରେ ଭୀଷଣ ଶବ୍ଦ କରି ମେଘମାଳ ଜଳ ବର୍ଷା କଲେ। ପ୍ରଶ୍ନ ଖ, ଗର୍ଜନ୍ତି ଆବରିଣ ପାଣି, ଏଠାରେ କିଏ ଗର୍ଜିବା କଥା କୁହାଯାଇଛି? ଉତ୍ତର, ଗର୍ଜନ୍ତି ଆବୋରିଣ ପାଣି। ଏଠାରେ ବେଙ୍ଗମାନେ ଗର୍ଜିବା କଥା କୁହାଯାଇଛି। ପ୍ରଶ୍ନ ଗ, ଏହି କବିତାରେ କାହାକୁ ରାଜା ବୋଲି କୁହାଯାଇଛି? ଉତ୍ତର, ଏହି କବିତାରେ ପୃଥିବୀକୁ ରାଜା ବୋଲି କୁହାଯାଇଛି। ପ୍ରଶ୍ନ ଘ, ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି କବି କାହିଁକି କହିଛନ୍ତି? ଉତ୍ତର, ବର୍ଷା କବିତାରେ ଭକ୍ତ କବି ଜଗନ୍ନାଥ ଦାସ ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ବର୍ଷା ଜଳଦାନ କରେ। ଜଳ ହିଁ ଜୀବନ ଅଟେ। ଜଳ ବିନା ପ୍ରାଣୀ ବା ଉଦ୍ଭିଦ କେହି ଜୀବନ ଧାରଣ କରିପାରିବେ ନାହିଁ। ନିଦାଘର ପ୍ରଚଣ୍ଡ ତେଜରେ ପୃଥିବୀ ଶୁଷ୍କ, ରୁକ୍ଷ, ନୀରସ ଓ ଶ୍ରୀହୀନ ହୋଇଯାଏ। ବର୍ଷାର ଆଗମନକୁ ସମସ୍ତ ପ୍ରାଣୀ ଜଗତ ସତୃଷ୍ଣ ନୟନରେ ଚାହିଁ ରହିଥାନ୍ତି। ବର୍ଷା ଋତୁ ଅମୃତ ତୁଲ୍ୟ ଜଳଧାରା ଅଜାଡ଼ି ଦେଇ ପୃଥିବୀରେ ପାଦ ଥାପେ। ଶୁଷ୍କ ନଦୀ, ନାଳ, ପୁଷ୍କରିଣୀ ଇତ୍ୟାଦି ଜଳାଶୟ ପୂର୍ଣ୍ଣଗର୍ଭା ହୋଇଯାଆନ୍ତି। ବୃକ୍ଷଲତା ସବୁଜ ପତ୍ର ଧାରଣ କରି ପୃଥିବୀର ଶୋଭାକୁ ବହୁଗୁଣିତ କରନ୍ତି। କୃଷିକ୍ଷେତ୍ର ଶସ୍ୟ ସମ୍ଭାରରେ ହସି ଉଠେ। ବର୍ଷା ଋତୁ ଜଳଦାନ କରି ଜୀବଜଗତର ଜୀବନ ରକ୍ଷା କରିବା ସହ ଶସ୍ୟ ଉପୁଜାଇବାରେ ସହାୟକ ହୋଇଥାଏ। ତେଣୁ ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି କବି କହିଛନ୍ତି। ପ୍ରଶ୍ନ ଉଁ, ମୟୂର କାହାକୁ ଚାହିଁ ନୃତ୍ୟ କରେ? ଉତ୍ତର, ମୟୂର ଗିରି ଶିଖରରେ ଥାଇ ମେଘମାଳକୁ ଚାହିଁ ନୃତ୍ୟ କରେ। ପ୍ରଶ୍ନ ନମ୍ବର 3, ସରଳ ଭାଷାରେ ବୁଝାଇ ଲେଖ ବା ସରଳାର୍ଥ। ପ୍ରଶ୍ନ କ, ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ଉତ୍ତର, ମହିମଣ୍ଡଳ ଡଟ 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 ହୋଇ। ଉଦ୍ଧୃତାଂଶଟି କବି ଜଗନ୍ନାଥ ଦାସଙ୍କ ରଚିତ ବର୍ଷା ପଦ୍ୟରୁ ଆନୀତ। ପୃଥିବୀର ଦୁଃଖ ଦେଖି ମେଘ କିପରି ଜଳଦାନ କରେ, ତାହା ଏଠାରେ ବର୍ଣ୍ଣନା କରିଛନ୍ତି। ପ୍ରଚଣ୍ଡ ସୂର୍ଯ୍ୟତାପରେ ପୃଥିବୀ 8 ମାସ ଧରି ସନ୍ତାପିତ ହେଉଥାଏ। ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ଏହି ଋତୁ ଜଳଦାନ କରି ପୃଥିବୀକୁ ଶସ୍ୟ ଶ୍ୟାମଳା କରେ। ତେଣୁ ଜୀବଜଗତ 6 ଋତୁ ମଧ୍ୟରେ ବର୍ଷା ଋତୁକୁ ଶ୍ରେଷ୍ଠ ବୋଲି କହିଥାନ୍ତି। ଶୂନ୍ୟ ଆକାଶ ବ୍ୟାପୀ ମେଘମାଳ ଚାରିଆଡ଼େ ଘୋଟିଯାଏ। ସୂର୍ଯ୍ୟତାପ ଫଳରେ ଧରଣୀ ପୃଷ୍ଠରୁ 8 ମାସ ଧରି ଜଳ ବାଷ୍ପ ହୋଇ ଶେଷ ହୋଇଯାଇଥାଏ। ବର୍ଷାକାଳ ଆସିବା କ୍ଷଣି ସୂର୍ଯ୍ୟତାପର କଷ୍ଟ ନଷ୍ଟ ହୁଏ। ମେଘରେ ସୂର୍ଯ୍ୟର ପ୍ରଚଣ୍ଡତା ଲୋପ ପାଏ। ପୃଥିବୀର ଦୁଃଖ ଦେଖି ମେଘ ଜଳଦାନ କରେ। ଘୋର ଗର୍ଜନ କରି ମେଘମାଳା ଜଳ ବର୍ଷିଥାନ୍ତି। କବି ମଧୁସୂଦନ ଲେଖିଛନ୍ତି, ବାନ୍ଧବ ଅଟେ ତରୁଲତା ଜୀବର, ପ୍ରକାଶଇ କରୁଣା ସେ ନିରନ୍ତର। ବାସ୍ତବରେ କବିଙ୍କର ଏହି ଶିକ୍ଷାମୂଳକ ବର୍ଣ୍ଣନାଟି ଖୁବ୍ ହୃଦୟସ୍ପର୍ଶୀ ହୋଇପାରିଛି। ପ୍ରଶ୍ନ ଖ, ଅଳପ ନଦୀଏ ପୂରିଲେ ଲହରୀ ମତେ ଉଛୁଳିଲେ। ଉତ୍ତର, ଅଳପ ଡଟ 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 ଉଛୁଳିଲେ। ସଂଶିତ ପଦ୍ୟାଂଶଟି କବି ଜଗନ୍ନାଥ ଦାସଙ୍କ ଲିଖିତ ବର୍ଷା ପଦ୍ୟରୁ ଆନୀତ। ଏଠାରେ କବି ବର୍ଷା କାଳରେ କ୍ଷୁଦ୍ର କ୍ଷୁଦ୍ର ନଦୀର ଅବସ୍ଥା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ବର୍ଷା ଋତୁ ଆସିବା ମାତ୍ରେ ଚାରିଆଡ଼େ ଅନବରତ ବର୍ଷା ହୋଇଥାଏ। ବର୍ଷା ଜଳ ଲାଭ କରି ପ୍ରାଣୀ ଜଗତ ଆନନ୍ଦିତ ହୋଇଥାନ୍ତି। ଜୁଳୁଜୁଳିଆ ପୋକମାନେ ସନ୍ଧ୍ୟାବେଳେ ଉଡ଼ି ବୁଲନ୍ତି। ମେଘର ଗୁରୁ ଗମ୍ଭୀର ଗର୍ଜନ ଶୁଣି ବେଙ୍ଗମାନେ ଜଳାଶୟ ଚାରିପାଖରେ ଥାଇ ଗର୍ଜନ କରନ୍ତି। ଛୋଟ ଛୋଟ ନଦୀ ଜଳପୂର୍ଣ୍ଣ ହୋଇ ଉଠନ୍ତି।
ସେ ସବୁ ନଦୀରେ ହଠାତ୍ ବନ୍ୟା ଦେଖାଦିଏ। ଲହରୀ ସହିତ ଛୋଟ ଛୋଟ ନଦୀଗୁଡ଼ିକ ଉଛୁଳି ଉଠି ଦୁଇ କୂଳକୁ ଛୁଇଁଥାନ୍ତି। ଉକ୍ତ ପ୍ରସଙ୍ଗରେ କବି ବର୍ଷାକାଳୀନ ନଦୀଗୁଡ଼ିକର ଅବସ୍ଥାର ସାର୍ଥକ ଚିତ୍ର ଉପସ୍ଥାପନ କରିଛନ୍ତି। ପ୍ରଶ୍ନ ଗ, ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହୀ। ଉତ୍ତର, ଛତୁ ଯେ ଡ ଡ ଡଟ୍ ମହୀ। ସଂଶିତ ପଦ୍ୟାଂଶଟି କବି ଜଗନ୍ନାଥ ଦାସଙ୍କ ଲିଖିତ ବର୍ଷା ପଦ୍ୟରୁ ଆନିତ। ଏଠାରେ କବି ପୃଥିବୀକୁ ରାଜା ସହିତ କିପରି ତୁଳନା କରିଛନ୍ତି, ତାହା ବର୍ଣ୍ଣିତ ହୋଇଛି। ବର୍ଷା ଋତୁର ଆଗମନରେ ପୃଥିବୀ ଶସ୍ୟଶ୍ୟାମଳା ହୋଇଉଠେ। ପୃଥିବୀ ପୃଷ୍ଠରେ ବିଭିନ୍ନ ଶସ୍ୟରାଶି ଭରପୁର ହୋଇଯାଏ। ଶସ୍ୟରେ ଭରପୁର କ୍ଷେତକୁ ଦେଖି ମଣିଷ ଚିତ୍ତରେ ଆନନ୍ଦ ସଞ୍ଚାର ହୁଏ। ଏହି ଋତୁରେ ଚାରିଆଡ଼େ ଛତୁଗୁଡ଼ିକ ଛତା ପରି ଫୁଟିଥାଏ। ରାଜାଙ୍କର ମସ୍ତକରେ ପାଟ ଛତା ଶୋଭା ପାଇଲା ପରି ପୃଥିବୀ ରାଜାଙ୍କର ମସ୍ତକରେ ଛତୁଗୁଡ଼ିକ ପାଟ ଛତା ପରି ଶୋଭା ପାଇଥାଏ। ଏସବୁ ଦୃଶ୍ୟ ଦେଖି ସମସ୍ତେ ଆନନ୍ଦରେ ଆତ୍ମହରା ହୋଇ ଉଠନ୍ତି। ବାସ୍ତବରେ କବିଙ୍କର ଏହି ତୁଳନାତ୍ମକ ବର୍ଣ୍ଣନାଟି ଖୁବ୍ ହୃଦୟସ୍ପର୍ଶୀ ହୋଇପାରିଛି। ପ୍ରଶ୍ନ ନମ୍ବର 4, ନିମ୍ନଲିଖିତ ପଦ୍ୟାଂଶରେ କେତେକ ପଦ ନାହିଁ, ବହି ଦେଖି ସେଗୁଡ଼ିକ ପୂରଣ କର। ପ୍ରଶ୍ନ କ, ପ୍ରାଣୀ ଜୀବନ ଡ୍ୟାସ୍ ଡ୍ୟାସ୍ ଚିତ୍ତରେ ବରସି। ଉତ୍ତର, ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି। ପ୍ରଶ୍ନ ଖ, ଡେସ୍ ଶସ୍ୟ ରାଶି ଏଣେ ଡ୍ୟାସ୍ ମହି ଡ୍ୟାସ୍। ଉତ୍ତର, ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହି ଦିଶି। ପ୍ରଶ୍ନ ନମ୍ବର 5, ଏହି କବିତାରେ ସୂର୍ଯ୍ୟ ଓ ପୃଥିବୀ ଶବ୍ଦ ପାଇଁ ଅନ୍ୟ ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହାର କରାଯାଇଛି, ତାହାକୁ ଲେଖ। ଉତ୍ତର, ସୂର୍ଯ୍ୟ, ରବି, ପୃଥିବୀ, ମହି, ମଞ୍ଚପୁର। ପ୍ରଶ୍ନ ନମ୍ବର 6, ବରଷା ଶବ୍ଦର ଗଦ୍ୟ ରୂପ ବର୍ଷା। ସେହିପରି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ଉତ୍ତର, ଶବଦ ଗଦ୍ୟ ରୂପ ଶବ୍ଦ, ଗରଜି ଗଦ୍ୟ ରୂପ ଗର୍ଜି, ବରସି ଗଦ୍ୟ ରୂପ ବର୍ଷି, ଗ୍ରୀଷମ ଗଦ୍ୟ ରୂପ ଗ୍ରୀଷ୍ମ, ତପତ ଗଦ୍ୟ ରୂପ ତପ୍ତ, ଅଳପ ଗଦ୍ୟ ରୂପ ଅଳ୍ପ। ପ୍ରଶ୍ନ ନମ୍ବର 7, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ବନ୍ଧନୀ ମଧ୍ୟରୁ ବାଛି ଲେଖ। ମଞ୍ଚପୁର, ବନ୍ଧନୀରେ ଅଛି ସ୍ୱର୍ଗପୁର, ପାତାଳପୁର, ମର୍ତ୍ତ୍ୟପୁର। ଏହାର ଉତ୍ତର, ମଞ୍ଚପୁର ଅର୍ଥ ମର୍ତ୍ତ୍ୟପୁର। ସେହିପରି ଭୁଞ୍ଜନ୍ତି, ବନ୍ଧନୀରେ ଅଛି ଭୋଜନ କରନ୍ତି, ଭୋଗ କରନ୍ତି, ଭରଣ କରନ୍ତି। ଏହାର ଉତ୍ତର, ଭୁଞ୍ଜନ୍ତି ଅର୍ଥ ଭୋଗ କରନ୍ତି। ମଣ୍ଡୁକ, ବନ୍ଧନୀରେ ଅଛି ସାପ, ବେଙ୍ଗ, ମୟୂର। ଏହାର ଉତ୍ତର, ମଣ୍ଡୁକ ଅର୍ଥ ବେଙ୍ଗ। ନିଶାମୁଖ, ବନ୍ଧନୀରେ ଅଛି ସକାଳ, ସନ୍ଧ୍ୟାବେଳ, ରାତି। ଏହାର ଉତ୍ତର, ନିଶାମୁଖ ଅର୍ଥ ସନ୍ଧ୍ୟାବେଳ। ପ୍ରଶ୍ନ ନମ୍ବର 8, ଆଠକୁ ଯେପରି ଅଷ୍ଟ କୁହାଯାଏ, ସେହିପରି ନିମ୍ନଲିଖିତ ଶବ୍ଦଗୁଡ଼ିକୁ କ'ଣ କୁହାଯିବ ଲେଖ। 9, 7, 6, 11। ଉତ୍ତର, 9 ନବ, 7 ସପ୍ତ, 6 ଷଷ୍ଠ, 11 ଏକାଦଶ। ପ୍ରଶ୍ନ ନମ୍ବର 9, ପ୍ରତ୍ୟେକ ଧାଡ଼ିରେ ତିନୋଟି ଏକ ଜାତୀୟ ଶବ୍ଦ ସହିତ ଗୋଟିଏ ଭିନ୍ନ ଜାତୀୟ ଶବ୍ଦ ମିଶି ରହିଛି।
ଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନଟ କରି ଲେଖ। ପ୍ରଶ୍ନ କ, ବର୍ଷା, ବିଜୁଳି, ଗିରିଶିଖ, ପବନ। ଅଲଗା ଶବ୍ଦଟି ହେଲା ଗିରିଶିଖ। ପ୍ରଶ୍ନ ଖ, ମଣ୍ଡୁକ, ମୟୂର, ଛତୁ, ଖଦ୍ୟୋତ। ଅଲଗା ଶବ୍ଦଟି ହେଲା ଛତୁ। ଧନ୍ୟବାଦ। Please like, share and subscribe.